ଯେଉଁମାନେ ନେତୃତ୍ୱ ନେଇଛନ୍ତି, ହାରିଛନ୍ତି, ଆଜି ପ୍ରତିଷ୍ଠା ଦିବସରେ ସେଇମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବୁଝନ୍ତୁ। ଅଧିକା ମୁଣ୍ଡ ନ ଖେଳେଇବା ପାଇଁ ଜଣେ ୱାର୍କର ଭାବରେ ନିବେଦନ କରୁଛି। ପର୍ସନାଲି ଥରେ ନୁହେଁ, 5-7 ଥର କହିସାରିଲିଣି, କନଫାଇଣ୍ଡ your constituency, ଯାହା ନା କହିବେ, କାରଣ ବହୁ କଷ୍ଟ ହେଉଛି, ବହୁ ରାତି ନିଦ୍ରା ହେଇଛି, ସେମାନେ ରାତି ନିଦ୍ରା ହେଇନାହାନ୍ତି। ନୂଆପଡ଼ା ଇଲେକ୍ସନ ଦେଖିଲେ, ନୂଆପଡ଼ା ଇଲେକ୍ସନ ନିର୍ବାଚନ ପରେ ସେମାନେ ଓହରି ଯିବା କଥା, ସେମାନେ ଓହରି ଯାଉନାହାନ୍ତି କାହିଁକି? ଯେଉଁମାନେ ନେତୃତ୍ୱ ନେଉଛନ୍ତି, ବହୁତ 50 ଜଣ, 51ରୁ 50 ଜଣ ଜିତିଛନ୍ତି ବିଧାୟକ, 50 ଜଣ ବିଧାୟକ ଗୋଟେ ବିଜୁ ଜନତା ଦଳର ଜିତିଛନ୍ତି। ସେମାନଙ୍କୁ ଆଖି ବୁଜି ଦାୟିତ୍ୱ ଦେଲେ ସେ ଦଳ ସୁନ୍ଦର ଭାବରେ ଚାଲିବ, ଶୃଙ୍ଖଳିତ ଭାବରେ ଚାଲିବ। ଇଏ କାହିଁ ମାଡ଼ି ବସି ଧରିଛନ୍ତି? ଏଇଠୁ ଆଜି ପ୍ରତିଷ୍ଠା ଦିବସରେ ସୂଚେଇ ଦେଲି। ଆଉ ଯଦି ବେଶୀ କିଛି ସେମାନଙ୍କର ରିଆକ୍ସନ ଆସେ, ସେମାନେ ଜାଣିବେ ଦଳର ପ୍ରକୃତ ଯୋଉ ଅଖାରେ ବନ୍ଧା ହେଇଛି କ'ଣ, ଓଡ଼ିଶାବାସୀ ଜାଣିବେ। ନିଷ୍ଠାପର ଭାବରେ ରାଜନୀତିକି ଜନସାଧାରଣଙ୍କର ଯୋଉ ଭାବନା ଥିଲା, ତାକୁ କିଛି କାଂଶରେ ବଦଳେଇଥିଲୁ। ଅଙ୍କ ଯାହା କହୁଛି, 19 ମସିହାରେ ବିଜୁ ଜନତା ଦଳ ଯୋଉ ସରକାର ଆସିଲା, ସେଥିରେ ଅବଦାନ ଭି କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ଟିମ୍ଙ୍କର, ଏଟା ହେଉଛି ସତ୍ୟ। 24ରେ ହାରିବା କଥା ବାରମ୍ବାର କହିଛି ଆପଣମାନଙ୍କ ଟିଭିରେ। ଇଏ ଯୋଉ ପ୍ରକାର ସ୍ରୋତ ଆସିଛି, ଆଣ୍ଟି ଇନକମ୍ବେନ୍ସି କେହି ଅଟକେଇ ପାରିବେନି। ଏଇଟା ପୁରା ହାରିବା କଥା ସୂଚେଇଥିଲୁ। ତେଣୁ ଦୁଇ ଜଣ କାମ କରିଛନ୍ତି ବିଜୁ ଜନତା ଦଳ ପାଇଁ। ଦଳ should be rewarded both of them. ସେମାନଙ୍କୁ ଦଳ ରିୱାର୍ଡ କରିବା କଥା। ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଅଙ୍କ କଷି ନାହାନ୍ତି।